ନା ବିରି, ନା ସୁଜି, ନା ତେଲ ଛଣାଛଣିର ଟେନସନ୍। ଆଜି ଆମେ ଗ୍ୟାସ୍ ବି ଲଗେଇବାନି ଆଉ ମାତ୍ର 5 ମିନିଟ୍ରେ ତିଆରି କରିବା ଏଇ ନର୍ଥ ଇଣ୍ଡିଆ ଷ୍ଟାଇଲର ଦହିବରା। ଆଉ ଟେଷ୍ଟରେ 1% ବି କମ୍ପ୍ରମାଇଜ୍ କରିବାନି। ବହୁତ ବଢ଼ିଆ ଟେଷ୍ଟ ଆସିବ, ବିଲକୁଲ ନର୍ଥ ଇଣ୍ଡିଆ ଦହିବରାର ଟେଷ୍ଟ। ନମସ୍କାର, ମୁଁ ମଧୁସ୍ମିତା, ଗୋଟେ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ଓଡ଼ିଆମାନଙ୍କର ଦହିବରା ଆଳୁଦମ ବହୁତ ଗୋଟେ ପ୍ରିୟ ରେସିପି। ଦହିବରା ଆଳୁଦମର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି। ଉପରେ ଆସୁଥିବା ଲିଙ୍କରେ କ୍ଲିକ୍ କରିକି ଆପଣ ଦେଖିପାରିବେ। କିନ୍ତୁ ଆଜି ଆମେ ବନେଇବା ନର୍ଥ ଇଣ୍ଡିଆ ଷ୍ଟାଇଲ୍ ବା ଉତ୍ତର ଭାରତ ଷ୍ଟାଇଲର ଚଟପଟା ଦହିବରା, ଆଉ ସିଏ ବି ମାତ୍ର 5 ମିନିଟ୍ରେ। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଡେରି ନକରି ଆଜିର ରେସିପିକୁ ଆରମ୍ଭ କରିବା। ତ ପ୍ରଥମେ ଏଠି ମୋ ପାଖରେ ଅଛି କିଛି ବ୍ରେଡ଼୍। ମୁଁ ଏଠି ହ୍ୱାଇଟ୍ ବ୍ରେଡ଼୍ ନେଇଛି, ଆପଣ ମଲ୍ଟିଗ୍ରେନ୍ ବ୍ରେଡ଼୍ କିମ୍ବା ବ୍ରାଉନ୍ ବ୍ରେଡ଼୍ ବି ନେଇପାରିବେ। ତ ବ୍ରେଡ଼୍ର ସାଇଡ଼୍ ଗୁଡ଼ାକ ଆମେ ପ୍ରଥମେ କାଟିକି ଅଲଗା କରିନେବା। ଯଦି ଅଚାନକ ଘରକୁ କୌଣସି ଗେଷ୍ଟ ଆସିଯାଆନ୍ତି ଆଉ ଆପଣଙ୍କ ଫ୍ରିଜ୍ରେ ବ୍ରେଡ଼୍ ଅଛି, ଆଉ ତାହେଲେ ଆପଣ ଏଇ ରେସିପି ଫଟାଫଟ ବନେଇକି ସର୍ଭ କରିପାରିବେ। ତ ବ୍ରେଡ଼୍ର ସାଇଡ଼୍ ଗୁଡ଼ାକ ମୁଁ କାଟିକି ଅଲଗା କରିଦେଇଛି। ଏଇଠି ମୁଁ ଚାରୋଟି ସିଝା ଆଳୁ ନେଇଛି। ଆଳୁକୁ ମୁଁ ଅଲରେଡ଼ି ସିଝେଇକି ରଖିଥିଲି, ତେଣୁ ଏବେ ଆମକୁ ଗ୍ୟାସ୍ ଲଗାଇବାର କୌଣସି ଦରକାର ନାହିଁ। ପ୍ରଥମେ ଆମେ ଆଳୁକୁ ମ୍ୟାସ୍ କରିବା। ଏଇଠି ମୁଁ ଗୋଟେ ଜରୁରୀ କଥା କହିଦିଏ, ଆପଣ ଏଇ ରେସିପିକୁ କେବଳ ବ୍ରେଡ଼୍ରେ ହିଁ ବନେଇ ପାରିବେ, ଏଥିରେ ଆଳୁ ନ ୟୁଜ୍ କରିକି ବି ଆପଣ ବନେଇ ପାରିବେ। କିନ୍ତୁ ଆଳୁ ପକାଇଲେ ଆହୁରି ଟେଷ୍ଟ ଟିକେ ଭଲ ଆସିବ। କେମିତି ଆପଣ ଖାଲି ବ୍ରେଡ଼୍ରେ ରେସିପି ବନେଇ ପାରିବେ, ସେଇଟା ବି ମୁଁ ଭିଡ଼ିଓରେ ଆଗକୁ ଆପଣଙ୍କୁ କହିବି। ତ ପ୍ରଥମେ ଆଳୁରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଇଠି ମୁଁ ନେଇଛି ଗୋଟେ ପିଆଜ ଚପ୍ କରିକି, କଞ୍ଚା ଲଙ୍କା ଟିକେ ଚପ୍ କରିକି ଆଉ ଧନିଆ ପତ୍ର ଚପ୍ କରିକି। ବହୁତ ହି ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟ ଏଥିରେ ଦରକାର, ବେଶୀ କିଛି ସାମଗ୍ରୀ ଦରକାର ନାହିଁ। ତ ଆଳୁରେ ଏସବୁ ପକାଇକି ପ୍ରଥମେ ଆଳୁକୁ ଭଲ ଭାବରେ ଚକଟି ନେବା, ମିଶାଇ ନେବା। ଆପଣମାନେ ଯଦି ମୋର ଆଳୁଦମ ଦହିବରାର ରେସିପି ଦେଖିନାହାନ୍ତି,
ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଚେକ୍ କରିପାରିବେ।
ବହୁତ ହି ୟୁଜଫୁଲ୍ ଟିପ୍ସ ଆଉ ଟ୍ରିକ୍ସ ସହିତ ମୁଁ ସେଇ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଆପଣମାନେ ଦେଖିକି ନିଶ୍ଚୟ ଟ୍ରାଏ କରିବେ। ତ ଆଳୁକୁ ମୁଁ ଭଲ ଭାବେ ଚକଟି ସାରିଲିଣି। ଏବେ ଆଳୁରୁ ଲେମ୍ବୁ ସାଇଜ୍ର ଛୋଟ ଛୋଟ ବଲ୍ ବନେଇବା। ତ ମୁଁ ଏଠି ଟିକେ ସାଇଜ୍ ବଡ଼ ନେଉଛି, କିନ୍ତୁ ଆପଣ ଲେମ୍ବୁ ସାଇଜ୍ର ବଲ୍ ବନେଇବେ, ତାହେଲେ ଆପଣଙ୍କର ଦହିବରା ଠିକ୍ ତିଆରି ହେବ। ତ ଏଇଠି ମୁଁ ବଲ୍ ଗୁଡ଼ିକ ବନେଇ ସାରିଲିଣି। ଏବେ ମୁଁ ଗୋଟେ ଜାଗାରେ ଏଠି ପାଣି ନେଇଛି ଆଉ ପାଣିରେ ବ୍ରେଡ଼କୁ ଆମେ ଟିକେ ହାଲକା କରିକି ବୁଡ଼େଇବା। ଯଦି ବ୍ରେଡ଼୍ ପୁରା ଫ୍ରେଶ୍ ଥାଏ, ତାହେଲେ ଆପଣ ପାଣିରେ ବ୍ରେଡ଼କୁ ବୁଡ଼େଇକି ହାତରେ ଏମିତି ଚିପୁଡ଼ିକି ପାଣି ବାହାର କରିନେବେ। କିନ୍ତୁ ବ୍ରେଡ଼୍ ଯଦି ଭାଙ୍ଗି ଯାଉଥାଏ, ତାହେଲେ ତାକୁ ପୁରା ପାଣିରେ ବୁଡ଼େଇବେନି। ତାକୁ ଟିକେ ପାଣିରେ ଛୁଏଁଇକି ତାପରେ ଆପଣ ତାକୁ ଓଲଟେଇକି ଏମିତି ରଖିନେବେ। ମାନେ ଯେଉଁ ସାଇଡ଼୍ଟା ଓଦା ଅଛି, ସେଇ ସାଇଡ଼୍ଟାକୁ ଉପରେ କରିକି ରଖିନେବେ। 2-3 ମିନିଟ୍ ଏମିତି ରଖିବା ଫଳରେ ବ୍ରେଡ଼୍ଟା ଯେତିକି ପାଣି ଦରକାର, ସେତିକି ପାଣି ସେ ପୁରା ବ୍ରେଡ଼୍ରେ ସୋକ୍ କରିନେବ। ଆଉ ତାପରେ ଆପଣ ଏମିତି ହାତରେ ତାକୁ ପ୍ରେସ୍ କରିବେ, ଚିପୁଡ଼ିବେ, ତାହେଲେ ବ୍ରେଡ଼୍ ଭାଙ୍ଗିବନି। ତ ଏଇଠି ମୁଁ ବ୍ରେଡ଼୍କୁ ଚୁପୁଡ଼ି ନେଇଛି ଆଉ ଯେଉଁ ଆଳୁର ବଲ୍ ବନେଇକି ରଖିଥିଲି, ତାକୁ ଗୋଟେ ଗୋଟେ ବ୍ରେଡ଼୍ ମଝିରେ ରଖିକି ହାତରେ ଭଲ ଭାବରେ ମୁଠେଇ ମୁଠେଇକିନା ଏମିତି ବଲ୍ ବନେଇ ନେବା। ବଲ୍ ବନେଇଲା ବେଳକୁ ଯଦି ବାଇଣ୍ଡିଂରେ ପ୍ରୋବ୍ଲେମ୍ ହେଉଛି, ହାତକୁ ଟିକେ ଆଉଥରେ ଓଦା କରିକି ତାପରେ ବଲ୍ ବନାନ୍ତୁ, ଦେଖିବେ ବଲ୍ ଭଲ ଭାବରେ ତିଆରି ହେଇଯିବ। ଯଦି ବ୍ରେଡ଼୍ ମଝିରେ ଆଳୁର ଷ୍ଟଫିଂ ଦେଇକି ବଲ୍ ବନେଇବାରେ କିଛି ଅସୁବିଧା ହେଉଥାଏ, ତାହେଲେ ଆପଣ ଆଉ ଗୋଟେ କାମ ବି କରିପାରିବେ। ବ୍ରେଡ଼୍ ସାଙ୍ଗରେ ଆଳୁକୁ ଚକଟି ନେବେ ଆଉ ତାପରେ ବଲ୍ ବନେଇ ପାରିବେ। ସେମିତି ବି ଆପଣ କରିପାରିବେ, କିନ୍ତୁ ଆପଣ ଯେତିକିଟା ବଲ୍ ନେବେ, ସେତିକିଟା ବ୍ରେଡ଼୍ ନେବେ। ତ ଇଏ ତ ଗଲା ଆମେ ଆଳୁ ୟୁଜ୍ କରିକି କେମିତି ଏଇ ଦହିବରା ବନେଇବା। କିନ୍ତୁ ଯଦି ଆପଣ ଆଳୁ ନ ୟୁଜ୍ କରିବେ, ତାହେଲେ ଆମେ କେବଳ ବ୍ରେଡ଼୍ରେ ରେସିପିକୁ କେମିତି ବନେଇବା? ତ ବ୍ରେଡ଼୍କୁ କ'ଣ କରିବା? ଆମେ ପାଣିରେ ବୁଡ଼େଇ ନେବା ଆଉ ଚିପୁଡ଼ି ନେବା ଆଉ ତାକୁ ଏମିତି ମୁଠେଇ ମୁଠେଇକିନା ବଲ୍ ବନେଇ ନେବା। ତ ଏଇଠି ଦେଖନ୍ତୁ, ଦୁଇଟି ବ୍ରେଡ଼୍ ବଞ୍ଚିଛି ଆଉ ଏଇ ଦୁଇଟା ବ୍ରେଡ଼୍କୁ ମୁଁ ପ୍ରଥମେ ତ ଓଦା କରିନେଇଥିଲି, ଏବେ ତାକୁ ଏମିତି ଚିପୁଡ଼ିକି ବଲ୍ ବନେଇ ନେଉଛି। ତ ନେକ୍ସଟ ଆମେ ସର୍ଭ କରିବା ଆମର ଦହିବରା ଆଉ ତା ପାଇଁକି ଆମକୁ ଦରକାର ଦହି। ତ ମୋ ପାଖରେ ଏଇଠି ଦହି ଅଛି ଆଉ ଦହିରେ ଆମେ ପ୍ରଥମେ ଚିନି ମିଶାଇବା। ଯେହେତୁ ଆମେ ଏଇଟା ନର୍ଥ ଇଣ୍ଡିଆ ଷ୍ଟାଇଲର ଦହିବରା ତିଆରି କରୁଛେ, ନର୍ଥ ଇଣ୍ଡିଆରେ ଏଇ ଖଟା ମିଠା ଦହିବରା ବହୁତ ପସନ୍ଦ। ତେଣୁ 1.5 କପ୍ ଦହି ଅଛି, ସେଇ ହିସାବରେ ମୁଁ 3ରୁ 4 ଚାମଚ ଚିନି ଏଥିରେ ପକାଉଛି। ତ ଭଲ ଭାବରେ ଦହି ଆଉ ଚିନିକୁ ଗୋଳେଇ ନେବା। ଚିନି ଭଲ ଭାବରେ ମିଳେଇଗଲାଣି। ଏବେ ଆମେ ଦହିବରା ପ୍ଲେଟ୍ରେ ସର୍ଭ କରିବା। ତ ଗୋଟେ ପ୍ଲେଟ୍ରେ ମୁଁ ଚାରୋଟି ବଲ୍ ଏଠି ରଖିଛି।
ତାପରେ ଆମେ ଦହି ଦେଇଦେବା। ଦହିକୁ ଭଲ ଭାବରେ କଭର୍ କରିନେବେ ବଲ୍ ଉପରେ, କାହିଁକିନା ଯେହେତୁ ଏ ବଲ୍ଟି ବ୍ରେଡ଼୍ରେ ତିଆରି ହେଇଛି, ଦହିକୁ ଟିକେ ସୋକ୍ କରିବ। ତାପରେ ମୋ ପାଖରେ ଏଠି ଅଛି ଧନିଆ ପୋଦିନାର ଗ୍ରୀନ୍ ଚଟଣି, ଯେଉଁଟାକି ଚାଟ୍ ମାନଙ୍କରେ ୟୁଜ୍ କରାଯାଏ। ୟା ରେସିପି ବି ମୁଁ ଅଲରେଡ଼ି ସେୟାର କରିସାରିଛି, ଉପରେ ଆସୁଥିବା ଲିଙ୍କରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ତ ଗ୍ରୀନ୍ ଚଟଣି ମୁଁ ଏଠି ପକାଇ ନେଇଛି। ତାପରେ ଏଠି ମୁଁ ନେଇଛି ରେଡ଼୍ ଚଟଣି। ଏଇ ଚଟଣି ତେନ୍ତୁଳିରେ ତିଆରି କରାଯାଏ। ତେନ୍ତୁଳି ଆଉ ଖଜୁରୀ କିମ୍ବା ତେନ୍ତୁଳି ଆଉ ଗୁଡ଼ରେ ବି ଆପଣ ବନେଇ ପାରିବେ। ଜଷ୍ଟ ତେନ୍ତୁଳିର ରସ ବାହାର କରିକି ତାକୁ ଗୁଡ଼ ମିଶାଇକିନା ଲୁଣ ଆଉ ଲଙ୍କା ଗୁଣ୍ଡ ଟେଷ୍ଟ ହିସାବରେ ଦେଇକି ତାକୁ ଟିକେ ବଏଲ୍ କରିନେବେ ଆଉ ଥଣ୍ଡା କରିନେଲେ ଆପଣଙ୍କ ରେଡ଼୍ ଚଟଣି ତିଆରି ହେଇଯିବ। ତ ଏବେ ଆମେ ପକାଇବା ଏଥିରେ ଭଜା ଜିରା ଗୁଣ୍ଡ, ଯେଉଁଟାକି ଆମ ଓଡ଼ିଆମାନଙ୍କ ଘରେ ସବୁବେଳେ ଥାଏ ହିଁ। ଟିକେ ଟିକେ ଉପରୁ ବାସ୍ ଛିଞ୍ଚିବା, ଖାଇବା ପାଇଁ ବି ଭଲ ଲାଗିବ ଆଉ ଦେଖିବା ପାଇଁ ବି ସୁନ୍ଦର ଲାଗିବ। ତାପରେ ଟିକେ ଲଙ୍କା ଗୁଣ୍ଡ ଛିଞ୍ଚି ନେଉଛି। ଏବେଠୁ ହିଁ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ବିଶ୍ୱାସ କରିବେନି, ବହୁତ ହି ଟେଷ୍ଟି ଲାଗିଲା ବାଲା ଅଛି। ଆପଣ ଥରେ ଖାଇଲେ ବାରମ୍ବାର ବନେଇକି ଖାଇବେ। ତ ମୋ ପାଖରେ ଏଠି ଟିକେ ସେଉ ନମକିନ୍ ଅଛି, ମୁଁ ଟିକେ ଉପରେ ଛିଞ୍ଚି ନେଉଛି ଆଉ ଗୋଟେ ଚୁଟକି କଳା ଲୁଣ ପକାଇ ନେବା। ଗ୍ରୀନ୍ ଚଟଣି ଆଉ ରେଡ଼୍ ଚଟଣି ଆପଣ ବନେଇକି ଫ୍ରିଜ୍ରେ ବି ଷ୍ଟୋର୍ କରିପାରିବେ ଗୋଟେ ୱିକ୍ ପର୍ଯ୍ୟନ୍ତ। ଯେତେବେଳେ ବି ଆପଣଙ୍କୁ ଚାଟ୍ କିମ୍ବା ଏମିତି ଦହିବରା ଖାଇବାର ଇଚ୍ଛା, ଆପଣ ତାକୁ ୟୁଜ୍ କରିପାରିବେ। ଏଠି କିଛି ଡାଳିମ୍ବ ମଞ୍ଜି ଅଛି, ଯେଉଁଟାକି ଅପସନାଲ୍, ଯଦି ଘରେ ଅଛି ତାହେଲେ ପକାନ୍ତୁ, ନହେଲେ ନ ପକାଇଲେ ବି ଚଳିବ। ଲାଷ୍ଟରେ କିଛି ଚପ୍ କରିକି ଧନିଆ ପତ୍ର ପକାଇ ନେବା। ଆଉ ଏଇଠି ଆମର ଚଟପଟା ସୁପର ଟେଷ୍ଟି ଦହିବରା ବିଲକୁଲ ରେଡ଼ି ହେଇଯାଇଛି। ଆପଣ ଏଇ ଦହିବରା ବନେଇକି ରଖିବେନି, ୟାକୁ ଯେତେବେଳେ ଖାଇବାର ଅଛି ସାଙ୍ଗେ ସାଙ୍ଗେ ବନେଇକି ହିଁ ଖାଇବେ। ବେଶୀ ସମୟ ରହିଲେ ଏହା ଟେଷ୍ଟ ଏତେ ଭଲ ଲାଗିବନି। ବହୁତ କମ୍ ଖର୍ଚ୍ଚରେ ଆଉ ବହୁତ କମ୍ କଷ୍ଟରେ ଗୋଟେ ସୁପର ଟେଷ୍ଟି ସ୍ନାକ୍ସ ରେସିପି ବିଲକୁଲ ଆମର ରେଡ଼ି ହେଇଯାଇଛି। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।